ସକାଳୁ ସକାଳୁ ଘନ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସୁନ୍ଦରଗଡ଼ର ବଣାଇ ଅଞ୍ଚଳରେ ହଠାତ୍ ଆଜି ସକାଳୁ ଘନ କୁହୁଡ଼ି ଦେଖାଦେଇଛି। ଏପରିକି 10 ମିଟର ଭିତରେ ବି ରାସ୍ତା ଭଲ ଭାବରେ ଦୃଶ୍ୟମାନ ହେଉନି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ଦେଖାଦେଇଛି। ସେପଟେ ସୁବର୍ଣ୍ଣପୁର ବିନିକାରେ ମଧ୍ୟ ଚଳିତ ବର୍ଷ ପ୍ରଥମ କରି କୁହୁଡ଼ି ଦେଖିବାକୁ ମିଳିଛି। ତେବେ ବିନିକାରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ କୁମାର ସାହୁ।
କୁହୁଡ଼ିର ଧଲା ଚାଦରରେ ଢାଙ୍କି ହୋଇଯାଇଛି ରାସ୍ତାଘାଟ, ଆଉ କାକର ମଧ୍ୟ ପଡ଼ିଛି। ହେଲେ ଏ କୁହୁଡ଼ି ପାଇଁ ଏବେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ 3 ମିଟର ପର୍ଯ୍ୟନ୍ତ ରାସ୍ତାଘାଟ ଦେଖାଯାଉନି। ତ ଗାଡ଼ି ମଟର ଲାଇଟ୍ ଜାଲି ମଧ୍ୟ ଯିବା ଆସିବା କରୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ବିନିକା ସହରର ମୁଖ୍ୟ ରାସ୍ତା। ଦେଖନ୍ତୁ, ଏଠି ଯୋଉ ଗାଡ଼ି ଆସୁଛି, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଲାଇଟ୍ ଜାଲିକି ଯିବା ଆସିବା କରୁଛି। ତ ଜଣେ ଲୋକ ଆସୁଛନ୍ତି। ଆଜ୍ଞା, ଆପଣ କେନ୍ ଆଉଛନ୍? କେନ୍ତା କୁହୁଡ଼ି ପଡ଼ିଛି?
ଆଜ୍ଞା, ଏଇଟା ତ ପହଲା କୁହୁଡ଼ି, ବହୁତ ଘନ କୁହୁଡ଼ି, କିଛି ସାମ୍ନାକେ ସାମ୍ନା କିଛି ଦିଶବାକେ ନାହିଁ। ଲାଇଟ୍ ଫାଇଟ୍ ସବୁ ଜାଲିକିରି ଆସବାକେ ପଡୁଛେ। ଆରୁ ମୁଣ୍ଡର ବାଲ ପୁରା ବର୍ଷା ହେଲା ବୋଲି ପାଣି କୁହୁଡ଼ି ପାଣି ପଡୁଛି। ସେଥିପାଇଁ ବହୁତ ଇଏରେ ଆସବାକେ ପଡୁଛେ। ଲାଇଟ୍ ନାଇଁ ହେଲେ ଆସି ନାଇଁ ହେବାର୍। ଆରୁ ଏବେ 7 6 ହେଇଗଲାନ, ତଥାପି ବେଲେ କୁହୁଡ଼ି କିଛି କ୍ଲିଅର ହେବାର୍ ନାଇଁ। ଏଇଟା ପହଲା କୁହୁଡ଼ି ଯେହେତୁ ସମସ୍ତେ ଆସିବାର ଲାଗି ବହୁତ ଟିକେ ଅସୁବିଧା ବି ହେଇପାରୁଛେ। ଲାଇଟ୍ ନାଇଁ ହେଲେ ଆସି ନାଇଁ ହେବା।
ବର୍ତ୍ତମାନ ଏତେ କୁହୁଡ଼ି ଅଛି ଯେ ରୋଡରେ ଯିବା ଆସିବାକୁ ଭୟ ଲାଗୁଛି। ଆଉ ଗାଡି ମଟର ସମସ୍ତେ ଲାଇଟ୍ ଦେଇକିରି ଯାଉଛନ୍, ଆଉ ପାଖକୁ ପାଖକୁ ବି ଦେଖା ଯାଉନି। ବହୁତ ପ୍ରୋବ୍ଲେମ ବର୍ତ୍ତମାନ ହଉଛି, କିନ୍ତୁ ବଢିଆ ମଜା ବି ଲାଗୁଛି। ଫାର୍ଷ୍ଟ ଟାଇମ କୁହୁଡ଼ି ହେଇଛି ଏଇଟା।
ଏପଟ ଦୃଶ୍ୟ, ଗୋଟେ ଆମ୍ବୁଲାନ୍ସ ମଧ୍ୟ ଆସୁଛି। ଦେଖନ୍ତୁ, ଲାଇଟ୍ ଜାଲିକି ପୁରା ମୁହଁକୁ ମୁହଁ ଏଠି ଦେଖାଯାଉନି। କୁହୁଡ଼ିର ଧଲା ଚାଦର ଏମିତି ରହିଛି। ତ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, କେନ୍ କେ ଯାଉଥିଲେ? କେନ୍ତା କୁହୁଡ଼ି ପଡିଛି ଆଜ୍ଞା?
ଏଟା ମୁଇଁ ଯାଉଥିଲି ବ୍ରିଜ ଆଡେ। ହେଲେ ଏଇ ବର୍ଷ ତ ପହଲା କୁହୁଡ଼ି ଏଇଟା, ଆଉ ପୁରା ମୋଟା କୁହୁଡ଼ି ଦିଶୁଛେ, ମାନେ ପାଖରୁ ବି ଜଣା ନାଇଁ ପଡବା। କାକର ବି ପଡୁଛି ଆଜ୍ଞା। ଗଲେ ରାସ୍ତା ମୁଡ ଭିଜି ଯାଉଛି ଟିକେ। ରାସ୍ତାରେ ଆଗକେ ପଲେଇ ଗଲେ, ଅଧା କିଲୋମିଟର ପଲେଇ ଗଲେ ଭିଜି ଯାଉଛି କାକର। ଆର୍ ଏ ବର୍ଷର ପହଲା କୁହୁଡ଼ି ଏଇଟା ଆଜ୍ଞା।
ଏଇଟା ତାମାନେ ମୁଇଁ ବସ୍ ଷ୍ଟାଣ୍ଡ ଆଡ଼େ ଯିମି ବୋଲଛେଁ। ଦେଖୁନ୍, ତାମାନେ ଯେନ୍ ଘନ କୁହୁଡ଼ି ପଡ଼ିଛି, ପୁରା କେନ୍ସି ଆଡ଼େ କିଛି ଦିଶବା ନାଇଁ। କାକର ଫାକର ପଡ଼ିକିରି ବୋଲେ ଏନ୍ତା ଆକ୍ସିଡେଣ୍ଟ ହବା ବି ଅଛେ। ମୁଇଁ ହେଥିଲାଗି ଧୀରେ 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 ଏଇଟା ଯା ଆସ କରୁଛି।
ସମଗ୍ର ବିନିକା ଅଞ୍ଚଳ ଢାଙ୍କି ହୋଇଛି, ରାସ୍ତାଘାଟ ମଧ୍ୟ ଦେଖାଯାଉନି, ଗାଡ଼ି ମଟର ଲାଇଟ୍ ଜାଲିକି ଯିବା ଆସିବା କରୁଛି। କୁହୁଡ଼ି ସାଙ୍ଗକୁ ଏଇ ଯୋଉ କାକର ମଧ୍ୟ ପଡ଼ିଛି, ଯେଉଁଥିପାଇଁ ସମଗ୍ର ଅଞ୍ଚଳ ଏ ଯୋଉ ମୋଟା ଚାଦରରେ ଢାଙ୍କି ହେଇଛି। ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ବିନିକାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।